ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଦେଖନ୍ତୁ, ଏଇ ଆକ୍ସିଡେଣ୍ଟଟି ଆମର ଲାଇନପଡ଼ାରୁ ଖଜିପଡ଼ା ଯିବା ରାସ୍ତା ଭିତରେ ଟଟାଗୁଡ଼ା ଛକ ବୋଲି ଗୋଟେ ଜାଗା, ତାର ଟିକେ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ ମାଉସୀ ଜଣକ ଆଉ ମଉସା ଜଣକ ସେ ସ୍କୁଟି ଗାଡ଼ିରେ ଆସୁଥିଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ବହୁତ ଜୋରରେ ତାଙ୍କର ଆଘାତ ମଧ୍ୟ ଲାଗିଛି ସେ ମାଉସୀ ଜଣଙ୍କର। ଆଉ ଦେଖନ୍ତୁ, ଆମ୍ବୁଲାନ୍ସଟିକୁ ଫୋନ୍ କରାହେଇଥିଲା ଆଉ ଫାୟାର ଗାଡ଼ି ଫୋନ୍ କରାହେଇଥିଲା, କିନ୍ତୁ ଦୁଇଟା ଗାଡ଼ି ସମାନ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟର ସମସ୍ତଙ୍କର ମାନେ ସହଯୋଗ, ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ସେ ପେସେଣ୍ଟକୁ ଗାଡ଼ିରେ, ଫାୟାର ଗାଡ଼ିରେ ନିଆଯାଉଛି। ଫାୟାର ଗାଡ଼ିଟି ଆଗ ଆସି ପହଞ୍ଚିଗଲା, ସେଥିପାଇଁ ଫାୟାର ଗାଡ଼ିରେ ପେସେଣ୍ଟକୁ ନିଆଯାଉଛି ବର୍ତ୍ତମାନ। ଆଉ ମୁଁ ମଧ୍ୟ ରୋଡ଼ ଦେଇକି ଯାଉଥିଲି ଆଉ ଆକ୍ସିଡେଣ୍ଟ ଦେଖି ଅଟକି ଗଲି। ଆଉ ମୁଁ ଡାକିଲି ତାଙ୍କୁ ମୋ ଗାଡ଼ିରେ ନେଇଯିବା ପାଇଁ, ସେ କହିଲେ ନାଇଁ, ଆମ୍ବୁଲାନ୍ସ ଫୋନ୍ କରାହେଇଛି, ସେ ଗାଡ଼ିଟା ଆସି ପହଞ୍ଚିଯିବ। ଆଉ ଭାଇ ଦେଖନ୍ତୁ, ମଉସା ଜଣକ ହେଲମେଟଟି ପିନ୍ଧିଥିଲେ ବୋଲି ତାଙ୍କର ବେଶୀ କିଛି ଆଘାତ ହେଇନି।
ତମେ ମଉସା ଯାଅ, ଗାଡ଼ିରେ ଯାଅ।
ତାଙ୍କୁ ବର୍ତ୍ତମାନ ମେଡ଼ିକାଲ, ବର୍ତ୍ତମାନ ଖଜୁରୀପଡ଼ା ମେଡ଼ିକାଲ ନିଆଯାଉଛି। ଦେଖନ୍ତୁ, ମଉସା ଜଣକ ଗାଡ଼ିରେ ଚଢ଼ିଲେ। ଆଉ ମଉସାଙ୍କର ଲାମ୍ବାବାଡ଼ି ପଟ ରଙ୍ଗମାଟି ଗାଁ ବୋଲି କହୁଛନ୍ତି, ଆମେ ତ ଭଲରେ ଜାଣିନୁ। ଆଉ ଚାଲନ୍ତୁ, ଠିକ୍ ଟାଇମ୍ରେ ସମସ୍ତେ ଆସି ପହଞ୍ଚି ଯାଇ ତାଙ୍କର ମେଡ଼ିକାଲ ନେବା ବ୍ୟବସ୍ଥା ହେଇଗଲା। ଆଉ ଅନନ୍ତ ଭାଇ ମଧ୍ୟ ସେ ଆସି ଏଠି ପହଞ୍ଚି ଯାଇଛନ୍ତି। ମାନିବାକୁ ପଡ଼ିବ, ସମସ୍ତେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯିବାରୁ। ଆଉ ଚାଲନ୍ତୁ, ଆମେ ମଧ୍ୟ ବର୍ତ୍ତମାନ ବାହାରି ପଡ଼ିବା। ଦେଖନ୍ତୁ, ତିନୋଟି ପିଲର କେମିତି ଗୁଣ୍ଡ ହେଇଯାଇଛି ସ୍କୁଟିଟି ଆକ୍ସିଡେଣ୍ଟ ହେଇକି। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୋ ସାଙ୍ଗର ଟିକେ ଅସାବଧାନତା ଯୋଗୁଁ ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆପଣମାନେ ମଧ୍ୟ ସତର୍କ ହେଇ ରାସ୍ତାରେ ଗାଡ଼ି ଚଲାନ୍ତୁ। ଆଉ ମଉସା ଜଣକ ହେଲମେଟ୍ ପିନ୍ଧିଥିଲା ବେଳେ ତାଙ୍କର ଏତେ କିଛି ମୁଣ୍ଡରେ ମାଡ଼ ହେଇନି, ଆଉ ସେ ମାଉସୀ ଜଣକ ହେଲମେଟ୍ ପିନ୍ଧିନଥିଲେ ଆଉ ତାଙ୍କର ସେଥିପାଇଁ ଜୋରରେ ମାଡ଼ ହେଇଗଲା। ଆପଣମାନେ ଯଦି ବାଇକ୍ରେ ଯାଉଛନ୍ତି ଦୁଇ ଜଣ ହେଇ, ତାହେଲେ ଦୁଇ ଜଣ ଯାଇ ହେଲମେଟ୍ ବ୍ୟବହାର କରନ୍ତୁ। ଆଉ ଆପଣ ସଚେତନ ରହିଲେ ସମସ୍ତେ ସଚେତନ ରହିବେ। ତାହେଲେ ଜୟ ଜଗନ୍ନାଥ, ରହିଲି, ନମସ୍କାର।